ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆସିଯାଇଛି କିଛି ନୂଆ ଟୁଇଷ୍ଟ। ଆଜି ଚିକି ଆଜି ରୁହି ଆଉ ସମସ୍ତଙ୍କ ସାମ୍ନାରେ ତାର ଆଟେଣ୍ଡ ଟୁ ମର୍ଡର କେସ୍ର ଆଜି ସମସ୍ତଙ୍କର ପର୍ଦ୍ଦାଫାଶ ହେବ, ଆଉ କିଛି ଦିନ ପରେ ତାକୁ ପୋଲିସ ଆରେଷ୍ଟ କରିକି ନେଇଯିବ ବୋଲି ଆଜି ଅଗସ୍ତି ପରିବାରର ସମସ୍ତଙ୍କ ସାମ୍ନାରେ ଏକଥା ଆଜି ଦୁର୍ଗା ରାୟଚାନ୍ଦ ଆଜି ସମସ୍ତଙ୍କ ସାମ୍ନାରେ କହିଦେବେ। ଆଉ ତାପରେ ରାମ ପୁରା ଥରହର ହେଉଥିବେ, କାହିଁକିନା ରାମ ବି ରୁହିଙ୍କ ସହିତ ଏମିତି ଏକ ଷଡ଼ଯନ୍ତ୍ର କରି ଚିକିକୁ ମାରିଦେବା ପାଇଁ ବହୁତ ବଡ଼ ପ୍ଲାନ୍ କରିଥିଲେ। କିନ୍ତୁ ସିବିଆଇର ତଦନ୍ତ ପରେ ଏବେ ସମସ୍ତର ପର୍ଦ୍ଦାଫାଶ ଏବେ ହୋଇସାରିଛି। କିନ୍ତୁ ଏବେ ପ୍ରଥମେ ଆଗେ ରୁହିର ଆରେଷ୍ଟ ହେବେ, ତାପରେ ଯାଇ ରାମ ଆରେଷ୍ଟ ହେବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ଜେଜେ ମାଆଙ୍କୁ ଗୋଟେ ରୁମ୍କୁ ଡାକି ଆଣି ଆଜି ରୁହି କହୁଥିବ ଚିକିଙ୍କ ବିଷୟରେ, ତାଙ୍କୁ କହୁଥିବ କି ଚିକି ହେଉଛି ଅସଲ ସେ ଦୁର୍ଗା ରାୟଚାନ୍ଦଙ୍କ ଝିଅ ନୁହଁ, ସେ ଆମ ଚିକି, ସେ ଦୁର୍ଗା ରାୟଚାନ୍ଦଙ୍କ ଝିଅ ଭାବରେ ଆକ୍ଟିଂ କରୁଛି, ଆମ ସମସ୍ତଙ୍କୁ ବର୍ବାଦ କରିଦେବା ପାଇଁ ବହୁତ ବଡ଼ ପ୍ଲାନ୍ କରିଛି। ଆଉ ଆମେ ତାକୁ ଯେତେବେଳେ ପାହାଡ଼ ତଳକୁ ଠେଲି ଦେଇଥିଲୁ ରାମ ଆଉ ମୋର, ସେତେବେଳେ ସେ ଦେବୀ ମାଆଙ୍କ କୃପାରୁ ପୁଣି ଥରେ ଜନ୍ମ ପାଇ ଏବେ ପୁଣି ଥରେ ସେ ଆମ ଅଗସ୍ତି ପରିବାରକୁ ଫେରି ଆସିଛି ସମସ୍ତଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ। ଏକଥା ଶୁଣି ସାରିବା ପରେ ଜେଜେମା ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଏପଟେ ଯଶୋଦା ଦେବୀଙ୍କୁ ତାଙ୍କ ଝିଅ ଯିଏକି ଦୁର୍ଗା ରାୟଚାନ୍ଦ କହୁଥିବା କି ମମି, ମୁଁ ଏ ରୁହିକୁ କେବେ ବି ଛାଡ଼ିବି ନାହିଁ, ସେ ମୋତେ ହିଁ ମାରିଛି ମାନେ ମୁଁ ତାକୁ କେବେ ବି ଛାଡ଼ିବି ନାହିଁ। ସେ ମୋ ଆଟେଣ୍ଡ ଟୁ ମର୍ଡ଼ର କେସ୍ରେ ତାକୁ ପୋଲିସ ଆଉ କିଛି ଦିନ ପରେ ଗିରଫ କରିବ, ଆଉ ଏକଥା ଆପଣମାନେ ସମସ୍ତେ ଦେଖିବେ। ତ ଏକଥା ଶୁଣି ସାରିବା ପରେ ସାରା ପରିବାର ଲୋକମାନଙ୍କ ସମସ୍ତଙ୍କ ସାମ୍ନାରେ ଯେତେବେଳେ ସବୁ ସତ ସତ କଥା ଯେତେବେଳେ ଆସିଯିବ, ସମସ୍ତେ ରାମ, ସମସ୍ତେ ରୁହି ଆଉ ଚିକିକୁ ସମସ୍ତେ ଆଡ଼ ଆଖିରେ ଅନେଇକି ଚାହୁଁଥିବେ, କାହିଁକିନା ଦୁହେଁ ପରସ୍ପରଙ୍କ ସହିତ ମହା ଲଢ଼େଇ ଆଗକୁ ହେବା ପାଇଁ ଯାଉଛି। ଆଗକୁ କ'ଣ ଘଟିବ ସବୁ ନୂଆ ନୂଆ ଟୁଇଷ୍ଟ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି।